ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ମୁଁ ସ୍ୱାଗତ କରୁଛେ। ତ ଇହାଦେ ଆପଣମାନେ ୟୁଟ୍ୟୁବ ଖୁଲୁନ୍ ସାର୍, ଯେନ୍ କଣ୍ଟ୍ରୋଭର୍ସି ଆସୁଛେ ଆପଣମାନେ ବହୁତ ଭଲସେ ଜାନି ସାରିଥିବେ। କଳାକାର ସାଙ୍ଗେ ଗେମ୍ ହେଇଛେ, ପଶ୍ଚିମ ଓଡ଼ିଶାର ଲୋକକୁ କେତେ କଟକିଆ ମାନେ ଅହଙ୍କାର ହେସନ୍, ସେ ଜିନିଷ ନା କହିଲେ ଭଲ। ରୁକୁ ସୁନା, ହ୍ୟୁମାନ ସାଗର ପଶ୍ଚିମ ଓଡ଼ିଶା ଲୋକ ମାନେ ସିଙ୍ଗର, ପପୁଲାର ଆର୍ଟିଷ୍ଟ କଟକିଆ ମାନଙ୍କର ଜାଲେ ପଡି ଯାଇଛନ୍ ବୋଲି ଗଲା କାଲି ଭିଡିଓରେ ବତେଇଥିଲି ଆର୍ କିଛିଟା ପଏଣ୍ଟ ବି ରଖିଥିଲି, କିଛି ମେସେଜ ବି ଦେଇଥିଲି। ଭିଡିଓ ଷ୍ଟାର୍ଟ କରବାର ଆଗରୁ କିଛି ଝଲକ ମାନେ ମୁଇଁ ଆପଣମାନଙ୍କୁ ବତେଇ ନଉଛେ। ଯେନ୍ ନଲିଆ ତଲେ ବଲିଆ ଝୁରି ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ବଦନାମ ହେଲା ବୋଲିକିରି କଟକିଆ ମାନେ କହୁଛନ୍, ନଲିଆ ତଲେ ବଲିଆ ଝୁରି ଖୋଲ ବଲାଲା ରେ, ନଲିଆ ତଲେ ବଲିଆ ଝୁରି ଆସ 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 ମୋର। ତ ସେମାନେ ଜଷ୍ଟ ଷ୍ଟୁଡିଓରେ ଖାଲି ଥିଲେ ଆର୍ ଗୋଟେ ଭିଡିଓଟେ କିଏ ଅଜାଣତରେ ବନେଇ ନେଇଛେ, ସେଟାକେ 2 ବରଷ 2022 ରୁ ଭାଇରାଲ ହେଇଛେ। ମୁଇଁ ନୂଆ କଥା କହେମି, ଏ ଭିଡିଓ ଲାଷ୍ଟ ତକ ରହୁନ୍, ମୁଇଁ ନୂଆ ନୂଆ କଥା କହେମି, କେବେ repeat, double repeat no profit। ସଫା କଥା, ମୁଇଁ ସବୁବେଲେ ରିପିଟ ନା କରେ, ନୂଆ ନୂଆ କଥା ମାନେ କହେସି। ଆପଣ ମାନେ ଲାଷ୍ଟ ତକ ଏ ଭିଡିଓରେ ବଜାୟ ରହୁନ୍, ଯଦି ଭଲ ଲାଗବା ବେଲେ ପସନ୍ଦ କରିବେ। ମୁଇଁ ଗଲା କାଲି ଭିଡିଓରେ ଇ ସବୁ କହିଲି। ଜଷ୍ଟ ସେମାନେ ଗୋଟେ ଷ୍ଟୁଡିଓରେ ଥିଲେ, ଅଜାଣତରେ କି ଗୋଟେ ଭିଡିଓଟେ କରିକିରି ଛାଡ଼ି ନେଇଛେ। ହ୍ୟୁମାନ ସାଗର ହସୁଛନ୍, ରୁକୁ ସୁନା କମେଡି କରୁଛନ୍। ସେଥିରେ ପୁରା ଫୁଲ ଭିଡିଓ ମୁଇଁ ଦେଖିଲି, 3 ମିନିଟର ଭିଡିଓ, ଫୁଲ ଭିଡିଓ ଅଛେ। ସେଥିରେ କହିଛନ୍ ରୁକୁ ସୁନା ସଫା କଥା ଯେ ମୁଇଁ ମନୋରଞ୍ଜନ କରସି, ଲୁକକୁ 3 ଘଣ୍ଟା ବାନ୍ଧିକିରି ରଖି ପାରସି, ଆଉ କେନ୍ତି ତାର ମାନେ ମୋର କମେଡି, ଗୀତ ଗାଇବାର ଶୈଳୀ, ଇ ସବୁରେ ମୁଇଁ ଲୁକକୁ ବାନ୍ଧିକି ରଖି ପାରସି। ଆର୍ ଦୁଃଖୀଶ୍ୟାମ ତ୍ରିପାଠୀ ଯଦି ଗାଇଲେ କେନ୍ତା ଗାଏତେ ବୋଲିକରି ସେ ଜଷ୍ଟ ଗୋଟେ ମିମିକ୍ରି କରିଦେଲେ। ଆଚ୍ଛା, ଏଇଟା କାଣା ବାବୁ? ଆମିଷ ସାଙ୍ଗକୁ ଓସଟି ବୋଲେ ହୁଟି, ନଥିଲେ କି ଜିରୋ ନାଇଟି ବୋଲେ ହୁଟି। ପହଲା ଭିଡିଓ ଦେଖିଦଉନ୍।
ଆମିଷ ସାଙ୍ଗକୁ ଅସଟି ବୋଲେ ହୁଟି।
ମା ମାଉସୀ ଏ ଶୁଣ ଗୋ ବୋଲେ ହୁଟି, ମହାଲକ୍ଷ୍ମୀଙ୍କର ଗୁଣ ଲୋ ବୋଲେ ହୁଟି।
ମାଉସୀ ଶୁଣ ଗୋ ବୋଲେ ହୁଟି।
ଆଚ୍ଛା, ଏଇଟା କାଣା ବାବୁ? ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ ଲୋ, ବୋତଲ ଭାଙ୍ଗିବି ଗୋରି। ନିମାଇ ହରିଚନ୍ଦନଙ୍କର ଅପମାନନା ହେଲା।
ନିମାଇ ହରିଚନ୍ଦନ ବାଣୀ କଣ୍ଠଶିଳ୍ପୀ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି। ଯଦି ସେ ଏଇ ଗୀତଟାକୁ ଗାଇବେ, କେମିତି ଗାଇବେ, ଟିକେ ଜୋରଦାର ତାଳି ହବ, ଜୋରଦାର। ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ ଲୋ, ବୋତଲ ଭାଙ୍ଗିବି ଗୋରି।
ଗୁଟେ ଗୁଟେ କରି କଟକିଆ ମାନଙ୍କର ଧଜିଆ ଉଡ଼ାମି ଆଜି ଆପଣ ମାନଙ୍କୁ। ରୋଷ୍ଟିଂ ରିପ୍ଲେ ଭିଡିଓ କାହାକେ କୁହାଯାଏସି, ଆଜି ମୁଇଁ ଭଲସେ ବତଉଛେଁ। ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇ ଘାଇ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇ ଘାଇ।
ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇ ଘାଇ।
चीटिंग करता है तू, चीटिंग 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 करता है तू।
ଆମର ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହେଇଛି ମନା।
ଇଟା କାଣା ବୋ କଟକି? ହେ ବୋ କଟକି, କଟକି ବେଲେ ତ ଚେଇ ଆସି ତମକୁ ରଟ କରସି। ହେଁ, ଇଟା କାଣା ସବୁ? ଜଷ୍ଟ ଗୁଟେ ଷ୍ଟୁଡିଓରେ ବସିକରି ସେମାନେ ହସି ମଜାକ କରୁଛନ୍ ଯେ ତାଙ୍କର ଧଜିଆ ଉଡେଇ ନେଲ, କେସ୍ ତକ୍ ଗଲା କଥା। କିନ୍ତୁ ତମେ ଷ୍ଟୁଡିଓ ଭର୍ସନରେ ରିମେକ୍ କରୁଛ, ଅର୍କେଷ୍ଟ୍ରା ପ୍ରୋଗ୍ରାମ ନ କରୁଛ, ସେ ସବୁ କିଛି ନା ଦିଶବାର ତମକୁ? ଏତେ ବାୟସ୍ଡ କାଁ ହେଲି ଯେ, ପକ୍ଷପାତତା କାଁ କରି?
बोल रहा हूँ यार, बुरा लगता है भाई, आप लोग भी जानते हो यार।
ମୁଇଁ ସଫା କଥା କହେମି, ଯଦି ରୁକୁ ସୁନା ଘରର ସେ ଜିନିଷଟା ଭୁଲ। ଜଗନ୍ନାଥଙ୍କୁ ଅପମାନନା ହେଇଛେ ବେଲେ ଇ ସବୁ ଗଲେ ଭୁଲ। ଯଦି ରୁକୁ ସୁନା ହ୍ୟୁମାନ ସାଗର ନାଁରେ କେସ୍ ହଉଛି, ଇ ପପୁ ପମପମ ଆର୍ ବି କଳାକାର ଏମାନଙ୍କର ମାନଙ୍କର ନାଁରେ, ଲୁବୁନ ଟୁବୁଲ ନାଁରେ ବି କେସ୍ ହଉ। ଏମାନେ କାଣା କରିଛନ୍? ଜଗନ୍ନାଥକୁ ସମ୍ମାନ ଦେଇଛନ୍ ସବୁ। ଲୋ ଲୋ ଚାନ୍ଦ ମୁହିଁ ଗୀତ କେଡ଼େ ସୁନ୍ଦର ଅଛି, ସେଟାକେ ଲୋ ପୋଡ଼ା ମୁହିଁ, ଏଇଟା ସମ୍ମାନ। ଆର୍ ପହଲା କଥା ମିଡିଆ ବାଲାକୁ ମୁଇଁ କହୁଛେ, ରୁକୁ ସୁନା, ରୁକୁ ସୁନା, ତୁମେ ସେ ଭଲ ସେ ନାଁ ଲେଖବାର ଚେଷ୍ଟା କର। କେନ୍ ଚ୍ୟାନେଲ ବାଲା ଗୋଟେ ଲେଖୁଛେ ରୁଙ୍କୁ ସୁନା, ରୁଙ୍କୁ ଅକଙ୍କ ରୁଙ୍କୁ ସୁନା। ତୁଇ ଗୋଟେ ନୂଆ ନାଁଟେ ଦେଲୁ କାଁ ଚ୍ୟାନେଲ ବାଲା?
नहीं।
ଆର୍ କିଏ କଳାକାର ମାନେ ସେ ନିଶା ମହାରଣା କି କିଏ କିଏ ବୋଲୁଛନ୍ ରକ୍ସନା, ରକ୍ସନା।
तुमसे ना हो पाएगा।
କାଣା ହଉଛ ରେ ତୁମେ? କାଣା ହଉଛ ରେ? ପାଗଲ ପୁଗଲି ହେଲ ନକେ।
अरे कहना क्या चाहते हो?
ପୁରା ମୁଡ କେ ଟ୍ରିଟମେଣ୍ଟ କରିନେବି ମୁଇଁ ଭିଡିଓରେ। ରୁଙ୍କୁ ସୁନା କେ ସେ ରୁକସନା, କାଣା ହଉଛ ରେ ତୁମେ? ରୁକୁ ସୁନା କେ ଦାଦା କେ ଅନୁରୋଧ କରୁଛେ, ତୁମ ମାନହାନି କେସ୍ ଦିଅ। ତୁମର ନାଁ କେ ଗଲେ ଠିକ ସେ ମାନେ ସ୍ପେଲିଂ କରି ନାଇଁ ଜାନବାର। କାଣା କ୍ୟା ରିପୋର୍ଟର ବନେଗା ରେ ତୁ ଭକୁଆ?
गजब बेइज्जती है।
କୁମ୍ଭୀର ଯଦି ପାନ୍ ଭିତରେ ରହେସି, କୁମ୍ଭୀର ଯଦି ପାନ୍ ଭିତରେ ଥାଇକିରି ପେଟା ଲେହେଟେ ନେଲା ମରିଗଲା, କ୍ୟା କୁମ୍ଭୀର ବନେଗା ରେ ତୁ? ତ ଇଟା ହେଲା କଳାକାର ରୁକୁ ସୁନା କେ ମୁଇଁ ସପୋର୍ଟ କରୁଛେ। ତାର ଏଙ୍ଗେଲ ଆଉ ଗୋଟେ ଏଙ୍ଗେଲ ବି ମୁଇଁ କହେମି। ଏଇଟା ପଜିଟିଭ ଜିନିଷ ମୁଇଁ କହିଲି, ନେଗେଟିଭ ଜିନିଷ ବି କହେମି। ଇନୁ ଇଆଡ଼କେ ଚେଇପାରେ, ସେଥିର୍ ଲାଗି ଏତେ ଦୂର ତକ ଯେନ୍ ମାନେ ଦେଖବାର କଥା ଦେଖ, ଇନୁ ଇଆଡ଼କେ ଆର୍ ନାଇଁ ଦେଖ। ଆର୍ ଯେନ୍ ମାନେ ପ୍ରକୃତରେ କ୍ରିଟିସିଜିମ ବା ସାଟାୟାର ବା ମୋକ୍ କାଣା ଯେ ଜାଣିଛ, ପଜିଟିଭ ୱେରେ ଇ ଭିଡିଓ ଏତେ 6 ମିନିଟ କେତେ ସେକେଣ୍ଡ ହେଇଥିବା, ଏତ୍କି ଦୂରରୁ ଆଗକେ ଦେଖ। ହ୍ୟୁମାନ ସାଗର ଠିକ ଅଛି, ରୁକୁ ସୁନା ଆମର ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର, ସେ ବିଭିନ୍ନ ଶୋ ଅର୍କେଷ୍ଟ୍ରା ମାନେ କରସନ୍, ତାହାକୁ ଆମର ଶୋ ମାନେ ଆମେ ଦେଖି ଯାସୁଁ, ପସନ୍ଦ କରସୁଁ, ଠିକ ହେ। ଇ ହ୍ୟୁମାନ ସାଗରଟା କିଏ ବାବୁ? ଆମେ ତ ପଶ୍ଚିମ ଓଡ଼ିଶାର ଲୋକ ସବେ ଏକ ହେଇଯାଇଛୁ, ଇହାଦେ ରୁକୁ ସୁନାର ହ୍ୟୁମାନ ସାଗରର ପଛାଡ଼େ ଲାଗିଛୁ, ସପୋର୍ଟ କରୁଛୁ, ଠିକ ହେ। କିନ୍ତୁ ଏଇ ହ୍ୟୁମାନ ସାଗରର ଅବଦାନ କାଣା ଆମର ପଶ୍ଚିମ ଓଡ଼ିଶାର ଲାଗି? କାଣା କରିଛନ୍ ଆମର ପଶ୍ଚିମ ଓଡ଼ିଶାର ଲାଗି? ମୁଁ ପଚରାବାର ଲାଗି ଚାହେମି, କାଣା ଆମର ଲାଗି କରିଛନ୍ ଯେ ଆମେ ସପୋର୍ଟ କରୁଛୁଁ ବାବୁ? କିଛି ନାହିଁ, ଜିରୋ। ସିଆଡ଼େ ସେ ସେଟେଲ ଆସଲା ନ, ସେ ନିଶା ମହାରଣା ହ୍ୟୁମାନ ସାଗର ହୁଡ଼ଲା ନ ମା ବୁହେନ କରିକିରି। ଆର୍ ବି କଳାକାର ମାନେ କିଏ ଗୋଟେ ଆସିଲା ନ, ଦମନ ଫିଲ୍ମର ପ୍ରଡ୍ୟୁସର ବ୍ୟାନ୍ କରିନେଲା ନ ହ୍ୟୁମାନ ସାଗର କି ବ୍ୟାନ୍, ମାନେ ମନୋଜ ମିଶ୍ର ଦାଦା କି ଯେନ୍ତା ବ୍ୟାନ୍ କରିନେଇଥିଲ, ହେତ୍କି ତାର ମାନେ ତୁମର କାପାସିଟି ଯେ ତୁମେ ବ୍ୟାନ୍ ବି କରି ନଉଛ, ହେତ୍କି ତାର ମାନେ ଗୋଟେ ଅଥରାଇଜ ପର୍ସନ ତୁମେ। ମୁଇଁ ଆର୍ ଚାନ୍ସ ନାଇଁ ଦିଏ ମୋର ଗୀତରେ ବେଲେ ଅଲଗା କଥା, ମୁଇଁ ହ୍ୟୁମାନ ସାଗର କେ ବ୍ୟାନ୍ କଲି, ତୁଇ କିଏ ବେ ଭକୁଆ? ନାଇଁ ତ କଥା କହବାର ଶିଖ କୋଟକିଏ ମାନେ ଆମର ସମ୍ବଲପୁରିଆ ମାନଙ୍କର କିଛି କିଛି ଶିଖ, ନହେଲେ ତୁମର ମୁଡେ ତ ହେନ୍ତେ କଦର୍ଯ୍ୟ ମଇଳା ଅଛି। ହ୍ୟୁମାନ ସାଗର କେ କହୁଛେ, ଏତ୍କିରି ତମକୁ ହୁଡ଼ଲା ପରେ, ଗାଲି ଦେଲା ପରେ, ଏତ୍କି ଘଟଣା ହେଲା ପରେ, ଏତ୍କି ବଦନାମ ହେଲା ପରେ, ତୁମର ଫ୍ୟାମିଲି ମ୍ୟାଟର କେ ଆନିକରି ତୁମର ସାଙ୍ଗେ ଯୋଡ଼ି ନଉଛନ୍। ଏତ୍କି ଯେନ୍ ସବୁ ବଦନାମ ହେଲା ପରେ ବି ତୁମେ ନିଜକେ ପ୍ରଶ୍ନ କରବାର କଥା, ତୁମେ ନିଜକେ ବୁଝବାର କଥା, ଜାନବାର କଥା। ଏତେ ମୋର ବଦନାମ ଅବମାନନା ହେଲା ପରେ ବି ସାମାନ୍ୟ ପଇସା ଲାଗି ନିଜର ସ୍ୱାଭିମାନ କେ ନା ବିକ। ଇଟା ହିଁ ମୋର ମେସେଜ। ଆଉ ଇନ ଆରମ୍ଭ କରମି ମୋର ମେନ୍ ଟପିକଟା, କଳାକାର, ଷ୍ଟୁଡିଓ ସିଙ୍ଗର, ସେଲିବ୍ରିଟି ଆମେ ମାନୁଛୁ। ମୁଇଁ ସେ ସିଙ୍ଗରର ଫ୍ୟାନ୍ ବୋ, ମୁଇଁ ସେ ଫିମେଲ ସିଙ୍ଗରର ଫ୍ୟାନ୍, ମୁଇଁ ଇ ଫିମେଲ ସିଙ୍ଗରର ଫ୍ୟାନ୍, ମତେ ସେ ସିଙ୍ଗରର ଗୀତ ଭଲ ଲାଗ୍ସି, ମୁଇଁ ରାତି ଲଗେଇକରି ଶୁଣସି, ବଢିଆ, ବହୁତ ସୁନ୍ଦର, ତାର ଆର୍ଟ କେ ଆପଣ ମାନେ ପସନ୍ଦ କଲେ। କ୍ୟା ସେଲିବ୍ରିଟି? ସେଲିବ୍ରିଟି ବେଲେ କାଣା? ଷ୍ଟାର ବେଲେ ସେ ଆକାଶର ଷ୍ଟାର ମାନେ ରାତି ଯେନ୍ ଦିଶନ୍ ବେଲେ ଜଣେ ତ ଆମକୁ କଥାନିରେ କୁହାଯାଇଛି ଯେ ତୁମର ଘରର କିଏ ଗୋଟେ ଶହୀଦ ହେଇଗଲେ କିମ୍ବା ଖରାପ ହେଇଗଲେ ଯାଇକରି ଷ୍ଟାର ହେଇକରି ରହେସନ୍ ବୋଲିକରି। ବେଲେ ସେ ଯେନ୍ ନିଜକେ ଷ୍ଟାର ବୋଲି ହଉଛନ୍, ସେମାନେ କାଣା ଚାଲିଗଲେ ନ? ତାଙ୍କର ଆତ୍ମା ଅଛି କାଇଁ ଏଇ ଦୁନିଆରେ ଯେ ସେମାନେ ଷ୍ଟାର ବୋଲି କହି ହଉଛନ୍?
କାଣା ସେ ଷ୍ଟାରର ୱାର୍ଡଟା ମୁଁ ବୁଝି ନା ପାରବାର ଆଜ ତକ। ଠିକ ଅଛି, ତାର ଜାଗାରେ ସେଟା ସେଲିବ୍ରିଟି। କେନ୍ ନଜରରେ ସେଲିବ୍ରିଟି? ଖାଲି ଜଣେ ଗୀତରେ ବା ଏଥିରେ ହିଟ୍ ହେଇଗଲେ ସେଲିବ୍ରିଟି କେଁ? କେଭେ ଇମାନଙ୍କୁ ମାନଙ୍କୁ ଗୋଟେ ମେସେଜ ଦେବାର ଦେଖିଲେ ନା ଯେ ସମସ୍ତେ ଏଡ଼େ ବଡ ଖରା ମାସ ଗଲା, 54-55 ଡିଗ୍ରୀ ସେଲସିୟସ ଥିଲା ଯେ କେଭେ ଗଛଟେ ଜଗ ବୋଲିକରି କେଭେ କିଏ କହିଛେ? ବ୍ଲଡ ଡୋନେସନ କ୍ୟାମ୍ପ କେଭେ ଆୟୋଜନ କରିକରି ବ୍ଲଡ ଦିଅ ବୋଲିକରି କହିଛନ୍? କେନ୍ କାମରେ ସେମାନେ ସେଲିବ୍ରିଟି ଆନ୍? ଖାଲି ପଇସା କମାବେ, ଷ୍ଟୁଡିଓ ଗୀତ ମାନେ ଗାଇବେ, ନା କମାବେ। ବାକି ରିଟର୍ନ ଗିଫ୍ଟ ତମେ କାଣା ଦଉଛ ଫ୍ୟାନ ମାନଙ୍କୁ? ଆମେ ତ ବହୁତ କିଛି ଦଉଛୁ, ଭ୍ୟୁ ଦଉଛୁ, ସେ ଗୀତ ହିଟ୍ କରୁଛୁ, ଆମେ ତମକୁ ସେଲିବ୍ରିଟି ବୋଲି ମାନୁଛୁ। ଇଟା ଯେନ୍ ଟପିକ ର ଚର୍ଚ୍ଚା ଅଛି ସେ ଆର୍ଟିଷ୍ଟ ମାନଙ୍କୁ ନାଇଁ କହିବାର, ସାରା ପଶ୍ଚିମ ଓଡ଼ିଶାର ଯେନ୍ ମାନେ ନିଜକେ ସେଲିବ୍ରିଟି ହଉଛନ୍ ସମସ୍ତଙ୍କୁ ମୁଇଁ ମେସେଜ ଦଉଛେ। ହେଥିର୍ଲାଗି ମୁଇଁ କହିଲି ଏତ୍କି ଦୂର 6 ମିନିଟରୁ କିମ୍ବା 7 ମିନିଟରୁ ଏତ୍କି ଦୂର ତକ ଚେଇ ପାରେ। କାଁ କରି ମୁଇଁ ହାର୍ସ ରିଆଲିଟି କଥା କହିସି ଆର୍ ଏମିତି ନା ଭାବବେ ଯେ ଇ ଉପରିଆ କଥା କହିନଉଛେ ବୋଲି। ମୁଁ ନିକେ ସବୁ ଡାଟା ଆଇଛେ ଆର୍ ଆଗକେ ଯେନ୍ କଥା ମାନେ କହିମି ଆର୍ ଚିଆବା। ଇ ଡାଟା ମାନେ ସବୁ ଆଇଛେ ମୁଁ ନିକେ, ସେ ଆଧାରରେ ମୁଇଁ କହୁଛେ। ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ ହେସି, ଏଦେ ଆଉଛେ ଗଲେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଧେ ଆମେ ତାହାକୁ ସ୍ମୃତି ରକ୍ଷା କରବାର ଲାଗି ଆମେ ପାଳନ କରସୁଁ ଅଗଷ୍ଟ 1 କେ ସମ୍ବଲପୁରୀ ଦିନ। ସମ୍ବଲପୁରର ଗୋଟେ ବହୁତ ପପୁଲାର ସିଙ୍ଗର ଯେ କି ଇହାଦେ ବିକ୍ରି ହେଇଯାଇଛନ୍ କଟକିଆ ମାନଙ୍କର, ତାହାକୁ ଗୋଟେ ଅନୁଷ୍ଠାନ ଫୋନ କଲେ, ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ 1 ତାରିଖ, ଆର୍ ଆସିବେ ଟିକେ ଗୀତ ବାଦ୍ୟ କରିକରି ଗୋଟେ ମଜା ମଜଲିସ କର୍ମା, ପ୍ରୋଗ୍ରାମଟେ ହେଲା ବାଗି ଲାଗବା। ସେହି ସମ୍ବଲପୁରର ଆର୍ଟିଷ୍ଟ, ସେହି ସମ୍ବଲପୁରର ସଂଗଠନ, ସେହି ସମ୍ବଲପୁରରେ ପ୍ରୋଗ୍ରାମ ହେବାର ଥିଲା, କିନ୍ତୁ ସେ କହିଲେ ମୁଇଁ 3 ଲାଖ ଟଙ୍କା ନେମି। ବା କାଣା ସେମାନେ ବିହା ବରପନ ଆୟୋଜନ କରିଥିଲେ କି କାର ଭାତ ଖୁଆ କି କାର ବରୁ କି କାଣା ଗୋଟେ 25 ବରଷ ଆନିଭର୍ସରୀ ପୁରଲା ଯେ କାଣା କରୁଥିଲେ କେଁ? ସମ୍ବଲପୁରୀ ଦିନ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉପଲକ୍ଷେ ସାରା ପଶ୍ଚିମ ଓଡ଼ିଶାରେ ପାଳନ ହଉଛି। କାର ଘରର କାମ ହେ ଭେଲ ସାମୂହିକ କାମ। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ବାବଦରେ ଯେନ୍ ମାନେ ନାଇଁ ଜାନି ମୁଇଁ କହିଦେବାର ଲାଗି ଚାହୁଁଛେ, ଏଇ ଯେନ୍ ଆଜକାଲ ଲିରିସିଷ୍ଟ ମାନେ ଯେନ୍ ଲେଖୁଛନ୍, ଇ ଲେଖା ମାନେ ସମ୍ବଲପୁରୀ ଲେଖା ମାନେ ଭିକାରୀ ମାନେ ଯେନ୍ ଭିକ ମାଗି ଆସନ୍, ମତେ ଚାଉଳ ଦିଅ, ମତେ ପଇସା ଦିଅ, ମତେ ଖାଇବାର କେ ଦିଅ ବୋଲସନ୍। ଗୁରୁ ସତ୍ୟନାରାୟଣ ବହିଦାର ମାଷ୍ଟର ଥିଲେ, ଭଲ ଦୁଇ ପଇସା କମଉଥିଲେ, କିନ୍ତୁ ଲୋକେ ତାହାକୁ ପାଗଲ ବୋଲି କହୁଥିଲେ। କାଏଁତିର ପାଗଲ? ଭାଷାର ପାଗଲ, ସମ୍ବଲପୁରୀ ଭାଷାର ପାଗଲ ଥିଲେ ସେ। ଆର୍ ସେ ଭିକ ମାଗି ଯାଉଥିଲେ, ମତେ ଭିକ ଦିଅ। କାଣା ଭିକ ମାଗୁଥିଲେ? ଚାଉଳ ଭିକ ନା ମାଗୁଥାଏ, ପଇସା ଭିକ ନା ମାଗୁଥାଏ, ଖାଇବାର କେ ଭିକ ନା ମାଗୁଥାଏ, ତାଙ୍କର କିଛି ଅଭାବ ନା ଥାଏ। ଅଭାବ ଗୋଟେ ଜିନିଷ ଥିଲା, ସମ୍ବଲପୁରୀ ଭାଷା ଅଭାବ ଥିଲା। ଏତିକିରି ଆମେ ନିହାତି ୟୁଜ କରୁଛୁ ସମ୍ବଲପୁରୀ ଭାଷା, ଇ ସବୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଅବଦାନ। ସେ ଭିକ ମାଗି ଯାଉଥିଲେ, ମତେ ଗୋଟେ ନୂଆ ୱାର୍ଡଟେ ଦିଅ, ମତେ ଗୋଟେ ନୂଆ ୱାର୍ଡଟେ ଦିଅ, ସମ୍ବଲପୁରୀ ୱାର୍ଡଟେ ଦିଅ ବୋଲିକିରି ସେ ସବୁ ଗବେଷଣା କରିକିରି ଖାତା ମାନଙ୍କୁ ନୋଟ କରୁଥିଲେ କେନ ନୂଆ ୱାର୍ଡ ପାଇଲେ ବୋଲି। ଆମେ ସେଟା ପ୍ରଚାରିତ କରିକିରି ଆଜି ବ୍ୟବହାର କରୁଛୁ। ତ ତାକର ବାଗିର ଦିନକେ ଆମେ ସ୍ମରଣ କରୁଛୁ ସମ୍ବଲପୁରୀ ଦିନକେ, ସେ ସିଙ୍ଗର ମାନେ 3 ଲାଖ 4 ଲାଖ ଟଙ୍କା ଡିମାଣ୍ଡ କରିବେ। 12 ମାସି ତ କମଉଛ ପଇସା, ଅର୍କେଷ୍ଟ୍ରା ପ୍ରୋଗ୍ରାମ କରୁଛ, କେନ୍ ଗାଁର ଯାତ୍ରା ହେଲା ଉଖରେ ଉଖରା କରି କରୁଛନ୍, ସେଟା 12 ମାସି କମଉଛ। ଇ ଦିନେର ଲାଗି ତୁମେ ବୋଲେ ପଇସା ଚାର୍ଜ କରବ? ସମସ୍ତଙ୍କୁ କହୁଛେ, ଇ ଭିଡିଓ ମାଧ୍ୟମରେ ସବୁ କଳାକାର ମାନଙ୍କୁ କହୁଛେ। ସେମାନେ ମତେ ଫୋନ କରିକିରି ଘଟଣାଟା କହିଛନ୍ ସେ ସଂଗଠନ ବାଲେ। ଏଥିରେ ମୁଇଁ ଯୋଡୁଛେଁ, ଏଇଟା ଗୋଟେ ମୌକା ପାଉଛେଁ, ଇ ମୌକା କେଭେ ନା ଆସେ, ସେଥିର୍ଲାଗି ବୋଲି ପଶ୍ଚିମ ଓଡ଼ିଶାର କଳାକାର ମାନଙ୍କୁ ମୁଇଁ ଗୋଟେ ମେସେଜ ଦଉଛେଁ। ଆମେ 12 ମାସି ବରଷ ସାରା କମଉଛୁ, ସେ ଦିନକର ଲାଗି ଆମେ କାଁ କରି ତେଲ ଖର୍ଚ୍ଚା ଟିକେ ଆମେ ଯଦି ସେମାନେ ଦଉଛନ୍, ତେଲ ଖର୍ଚ୍ଚା ଟିକେ ଭରିକରି ଯଦି ଯିମା, ଆଜି ଯେନ୍ କଳାକାର ମାନଙ୍କର ଦରକାର ପଡୁଛେ, ଯେନ୍ କଣ୍ଟ୍ରୋଭର୍ସି ହଉଛେ, ସେହି ସଂଗଠନ ମାନେ ନାଇଁରେ ଆମେ ତେଲ ଭରା ଟିକେ ଦେଇଥିଲା ଆର୍ ଆସିଥିଲା ବୋଲିକରି ତମର ଅସୁବିଧା ସମୟରେ ଠିଆ ହେବେ। ଆର୍ ପଇସା ଯଦି ଡିମାଣ୍ଡ କରିଥିବ, ହେ ଆର୍ ଟିକେ ତଲକେ ବୁଡୁ ବୋଲବେ। ସବୁ ଜାଗାରେ ପଇସା ଦେଖା ନାଇଁ ଯେ ଇ ପଶ୍ଚିମ ଓଡ଼ିଶାର ଲୋକ ଆମକୁ ଉଠେଇଛନ୍ ଆର୍ ଇମାନଙ୍କର ମାନଙ୍କର କଥା ମାନବାର ଲାଗି ଆମକୁ ପଡବା। ତାର 2 ନମ୍ବର ପଏଣ୍ଟ ହେଲା କଟକିଆ ମାନଙ୍କର ସାଙ୍ଗେ ଲିଙ୍କ। ଆମର ଇ ପଶ୍ଚିମ ଓଡ଼ିଶାର କଳାକାର ମାନେ ଯିଏ ବି ହଉ, କଟକିଆ ମାନଙ୍କର ସାଙ୍ଗେ ବହୁତ ଲିଙ୍କ ରଖୁଛନ୍। ନୂଆ ନୂଆ ଆମର ପଶ୍ଚିମ ଓଡ଼ିଶାରେ କାଣା ସିଙ୍ଗର, ଲେଡିଜ ସିଙ୍ଗର ନାଇଁ ନ କେଁ କି ଫିମେଲ ମେଲ ସିଙ୍ଗର ନାଇଁ ନ କେଁ? ବାହାରୁ ଆନବେ ଗୁଆବେ। ହେ ଦୁଇ ପଇସା ଯଦି ଆମର ପଶ୍ଚିମ ଓଡ଼ିଶାର ଗୋଟେ କେନ୍ ସିଙ୍ଗରଟେ ପାଏତା, ସେ ପଇସା ତ ଆମର ଇନ ରହତା ଗଲି। ହେନ୍ତି ତ କଟକିଆ ସରକାର ମାନେ ଆମର ସବୁ ଖଣି ଲୁଟଲେ, ପେନ୍ ଲୁଟଲେ, ଆମର ଚାଉଲ କେ ନେଇକିରି, ଧାନ କେ ନେଇକିରି ରାଜନୀତି କଲେ ଆମର ହାତେ କିଛି ନାଇନ। କେନ୍ଦୁ ପତରରେ ଯେନ୍ ଟ୍ୟାକ୍ସ ଫ୍ୟାକ୍ସ ଅଲ୍ ଟୋଟାଲ ଆମର ଇନ 80% ରେଭିନ୍ୟୁ ଯାଉଛେ ପଶ୍ଚିମ ଓଡ଼ିଶାକେ। ମୁଁ ଗୋଟେ କୋଶଲ ସେନାର ସଦସ୍ୟ ହିସାବେ ମୋର ପାଖେ ଡାଟା ଅଛି, ସେ ଆଧାରରେ ମୁଁ କହୁଛେ, ଉପରିଆ କଥା ନାଇଁ କହିବାର, ବିନା ପ୍ରମାଣରେ ମୁଁ ନାଇଁ କହେ। 80% ରେଭିନ୍ୟୁ ଆମର ପଶ୍ଚିମ ଓଡ଼ିଶାନୁ ସେନକେ ଯାଉଛି, 20% ତାକରଟା ୟୁଜ ହେଇକରି ଆମର ଟୋଟାଲ ଓଡ଼ିଶା ଚଲୁଛି। ସେ ତ ଯାଉଛେ ଯାଉଛେ 80%। ଫେର ଆମେ ଜଣେକେ କଟକିଆ ସିଙ୍ଗର କେ ଗୋଇକରି ଫେର ପଇସା ଦେମା, ଫେର କଟକିଆ ହିରୋ ହିରୋଇନ ମାନଙ୍କୁ ନେଇକରି ଫେର ପଇସା ଦେମା। ପଶ୍ଚିମ ଓଡ଼ିଶାର ଗୋଟେ ନାଁକରା ସିଙ୍ଗର ସମ୍ବଲପୁରର, ତାଙ୍କର 100 ମିଲିୟନ ବି ଗୀତ ଯାଇଛି, ସେଟାକୁ କାଁ କରି କଟକିଆ ମାନେ କବଜା କରିକି ରଖିଛନ୍, କେବେ କି ଭାବିଛନ୍? ମୁଁ ଆଶା କରମି ତାଙ୍କର ଚ୍ୟାନେଲରେ ବର୍ଷେ 2 ବରଷ ହେଲା ଭିଡିଓ ନାଇଁ ପଡବାର, ଜଲ୍ଦି ଭିଡିଓଟେ ଅପଲୋଡ କରୁନ୍। ସେ ଗୀତ ଫେର ହିଟ୍ ହଉ, ଫେର 100 ମିଲିୟନ ଯାଉ, ମୋର ସେଟା ଶୁଭକାମନା ଅଛି, ମା ସମଲେଇ ପାଖେ ମୁଁ ପ୍ରାର୍ଥନା କରୁଛେ। କିନ୍ତୁ ତାଙ୍କର ମାଇଣ୍ଡସେଟଟା ମୁଁ ବୁଝଉଛେ, ଯେତେବେଲେ ପଶ୍ଚିମ ଓଡ଼ିଶାରେ ଗୋଟେ ରିଭଲ୍ୟୁସନ ସୃଷ୍ଟି ହେଲା, ଇହାଦେ ବି ଚାଲିଛି। ଯଦି ପଶ୍ଚିମ ଓଡ଼ିଶାରେ ଦିନକ 50ଟା ଗୀତ ଅପଲୋଡ ହଉଛେ, କଟକିଆ ମାନଙ୍କର ଯୋଡ଼େ ହଉଛି ବେଲେ ହେତକିରି ଆମର ପଶ୍ଚିମ ଓଡ଼ିଶା ଇଣ୍ଡଷ୍ଟ୍ରି ମ୍ୟୁଜିକ ଲାଇନରେ ବହୁତ ପଇସା। ଠିକ ହେ, ଦି ପଇସା ଲିରିସିଷ୍ଟ ମାନେ ବି କମଉଛନ୍, ମ୍ୟୁଜିକ ଡାଇରେକ୍ଟର ମାନେ କମଉଛନ୍, ଆର୍ଟିଷ୍ଟ ମାନେ କମଉଛନ୍, ଡାନ୍ସର ମାନେ, ଅଲ୍ ଟୋଟାଲ କ୍ୟାମେରାମ୍ୟାନ, ବଢିଆ। ଆମର ପଶ୍ଚିମ ଓଡ଼ିଶା ମ୍ୟୁଜିକ ଇଣ୍ଡଷ୍ଟ୍ରି ବଢିଆ ଅଛି। ସେଥିରୁ ଫେର କଟକିଆ ମାନଙ୍କୁ କାଁ କରି ଆମେ ପୁଷୁଛୁଁ? ଆମର ସେ ଦି ପଇସା ଇନର କଳାକାର ମାନେ ପାଇତେ କିନି, ଆମେ ନୂଆ ସିଙ୍ଗରଟେ ବାହାର କରି ପାରତା କିନି? ଆମର କଳାକେ, ଆମର ପଶ୍ଚିମ ଓଡ଼ିଶା ଇଣ୍ଡଷ୍ଟ୍ରିକେ ଆମେ ହିଁ ବଜାୟ ରଖି ପାରମା, ଆର୍ କେହି ନା ପାରନ୍। ଆର୍ ଟିକେ ନା ହେଲେ ତ ବାବୁ, ଟିକେ ଜଷ୍ଟ ଛିମି ବେଲେ ବି ଆର୍ ଛି ନାଇଁ ହେବାର। ଗୋଟେ କଳାକାରର କଥା ମୁଁ କହୁଛେ, ଦାଦା ଇଣ୍ଟରଭ୍ୟୁଟେ କର୍ମା, ହଁ, ଇଣ୍ଟରଭ୍ୟୁ କର୍ମା, ତୁମର କ୍ୟାମେରା କାଇଛେ, ତୁମର ଲାଇଟ୍ କାଇଛେ, ତୁମର ସବୁ ସେଟିଂ କାଇଛେ, ମାଇକ୍ କାଇଛେ? ବସ୍ ସେମାନଙ୍କୁ ସତେ ହଲିଉଡ କି ବଲିଉଡ ଫିଲ୍ମ ସୁଟିଂ କଲା ଭଳି ଲାଗୁଥିବା। ଯେନ୍ ମାନେ ଆମକୁ ଇଣ୍ଟରଭ୍ୟୁ ଦେବାର ଲାଗି, ମୋର କଥା ମୁଇଁ ମୋର ଏକ୍ସପିରିଏନ୍ସରେ କହିଲି, ହେନ୍ତି ନାଇଁ କହି। ଆର୍ ଯଦି ଏତ୍କି ଇଗୋ, ବା ବା ବା, ଭଗବାନ ମା ସମଲେଇ କାହାକେ ହେତ୍କି ଇଗୋ ନାଇଁ ଦଉ। ସେମାନେ ଫେର ନିଜେ କହେସନ୍, ମୁଇଁ ପ୍ରାର୍ଥନା କରସି ମହାପ୍ରଭୁ କି ଆମକୁ ଇଗୋ ନାଇଁ ଦଉ ବୋଲି। ଦେଖଲା ବେଲେ ଇଗୋ ଭରି କରି ଅଛେ, ଖାଲି ଉପର ଦେଖାଣିଆ କୁମ୍ଭୀର କାନ୍ଦଣା, ଉପରୁ ଖାଲି ସୁନ୍ଦର, ଭିତର ସବୁ ମଇଲା ଏ। ବାହା ତ ଆର୍ ତଲେ ନାଇଁ ପଡବାର। ମୁଇଁ ମୋର ଇମୋସନ କେ ଜାହିର କରୁଛେଁ ଭିଡିଓ ମାଧ୍ୟମରେ। ଇଟା ହାର୍ଶ ରିଆଲିଟି, ହାର୍ଶ ରିଆଲିଟି ଯେନ୍ ମାନେ ବୁଝି ପାରୁଛନ୍, ଠିକ ସେ ବୁଝି ପାରୁଛନ୍, ମାନେ ସତ୍ୟତା, ଅପ୍ରିୟ ସତ୍, ଅପ୍ରିୟ ସତ୍। ଆମେ ପ୍ରିୟ ନାଇଁ ହେଲେ ବି ସେଟା ସତ୍ ହେ। ଆର୍ ଆପଣ ମାନଙ୍କୁ ସ୍ୱୀକାର କରବାର୍ ଲାଗି ପଡବା। ମୁଇଁ କେନ୍ସି କଥା ସୋଚ ସୋଚ ନାଇଁ କହେବାର, ଆପଣ ମାନଙ୍କୁ ମୁଇଁ ସଫା କଥା କହି ନଉଛେଁ। ଇଣ୍ଟରଭ୍ୟୁଟେ ନେମା ବୋଇଲେ ଏତ୍କି ଘମଣ୍ଡ। ଆରେ ଇଣ୍ଟରଭ୍ୟୁ ନେବା ଦ୍ୱାରା ତମର ମାନଙ୍କର ପବ୍ଲିସିଟି ହେବା, ଯେନ୍ ମାନେ ସିଦ୍ଧାନ୍ତ ପୁରୋହିତ ମିଡା ଗର୍ବ ହେଇଯିବା। କିନ୍ତୁ ଆମେ ବହୁତ କଳାକାର ମାନଙ୍କୁ ସାମ୍ନାକେ ଆନୁଛୁ, ଠିକ ଅଛି, ତୁମର ନାଁ ହେଲାନ, କିନ୍ତୁ ଆମେ ଯେନ୍ ନୂଆ କଥା ମାନେ ପଚରାମୁ, ତମର ଯେନ୍ ଫ୍ୟାନ ମାନେ ଅଛନ୍, ସେ ଫ୍ୟାନ ମାନେ ନୂଆ ନୂଆ କଥା ମାନେ ଜାନି ପାରବେ। ଇଟା ହଉଛେ ଲକ୍ଷ୍ୟ। କି ଆର୍ ଆମର ଅଲଗା କାଣା ଲକ୍ଷ୍ୟ ଅଛି? କି ତୁମର ଇଣ୍ଟରଭ୍ୟୁଟେ ନେଲେ ଆମର ଚ୍ୟାନେଲ ଆର୍ ଉପରକେ ପଲେଇ ଯିବା, ମିଲିୟନ ମିଲିୟନ ଭ୍ୟୁ ଯିବା ଯେ ଆମେ ଜହ ପଇସା ପାଇମୁ? ହଁ, ତୁମର ଗୀତ ମାନେ ପରେ ଗାଇଲାଟା 2-4 ହଜାରରେ ଲଟକି ଯାଉଛେ, ଆର୍ ତୁମର ଇଣ୍ଟରଭ୍ୟୁ ଦେଲାଟା ମିଲିୟନ ମିଲିୟନ ଯିବା ବୋଲି ଆଶା ଅଛି? ମୁଇଁ ସବୁ କଳାକାର ସମାନ ବୋଲିକିରି ନାଇଁ କହେବାର୍, କେତେ କଳାକାର ଅଛନ୍, ଦାଦା ଇଣ୍ଟରଭ୍ୟୁଟେ ନେମା କି ନାନୀ ଇଣ୍ଟରଭ୍ୟୁଟେ ନେମା କି ଭାଇ ଇଣ୍ଟରଭ୍ୟୁଟେ ନେମା, ହଁ, ଇଗୋ ଆମେ ତ ଚାହୁଁଛୁ ତୁମର ସେ ଇଣ୍ଟରଭ୍ୟୁ ଦେବାର୍ ଲାଗି। ସମ୍ବଲପୁର ମାଟିର କଳାକାର ସିଦ୍ଧାନ୍ତ ପୁରୋହିତ ସାଙ୍ଗେ ଇଣ୍ଟରଭ୍ୟୁ ଦେବାଟା କେଡ଼େ ଗର୍ବର କଥା। ଆସ ଆସ, ଅନ୍ କର, କ୍ୟାମେରା ଅନ୍ କର, ମାଇକ୍ ଅନ୍ କର, ଇଣ୍ଟରଭ୍ୟୁ ଅନ୍ କର ବୋଲିକିରି ସଡନ କହେସନ୍। ମୁଇଁ ପ୍ରିପେୟାର ବି ନାଇଁ ହେଇତା, ସଡନ ମୁଡ଼କେ ଜୁଟାସି କାଣା ପଚରାମି ବୋଲି ସଡନ ମୁଇଁ ପଚାରସି। ଆପଣ ମାନେ ଇଣ୍ଟରଭ୍ୟୁରେ ଦେଖିଥିବେ ବି ମୁଇଁ କାର କାରଟା ନେଇଛେ। ଆର୍ ଯେନ୍ ମାନେ ଟିକେ ନା ହେଇଗଲାନ, ଟିକେ ନାଇଁ ପୁରା ଯାର ନା ହେଇଗଲାନ, ବା ବା ବା, ଏ ତ 2-4 ହଜାର, 5 ହଜାର, 10 ହଜାର ନେ ଆର୍ ଇଣ୍ଟରଭ୍ୟୁ ଦେବ ବେଲେ ଭେଲ ହଁ ବୋଲବି। କାଣା ସେ ତାଙ୍କର ମୁଡ଼କେ ଢୁକିଛେ ଯେ। ମନୋଜ ମିଶ୍ରକେ ଧନ୍ୟବାଦ କରମି। ମନୋଜ ମିଶ୍ର ଦାଦା ସେ ବିନା ଫିଲିଙ୍ଗସ ରଖିକରି ସପୋର୍ଟ କରିଛନ୍। ତାକର ବେଲକେ କେହି ସପୋର୍ଟ ନାଇଁ କରି, ଖାଲି ଓନ୍ଲି ଯୋଗେଶ ଜୋଜୋ ଦାଦା, ଯୋଗେଶ ଜୋଜୋ ଖାଲି ସପୋର୍ଟ କରିଥିଲେ, ଆର୍ କେହି କେହି ସପୋର୍ଟ ନାଇଁ କରି। ମୁଇଁ ଫେର ଥରେ କହେମି, ଗଲା କାଲି ଭିଡିଓରେ କହିଥିଲି, ଆଜ ବି କହେମି, ପଶ୍ଚିମ ଓଡ଼ିଶାର କଳାକାର ମାନେ ପହଲା ଏକ ହ। ଯଦି ମନୋଜ ମିଶ୍ର ଭାବିଥିତେ ଯେ ମତେ ତ କେହି ସପୋର୍ଟ ନାଇଁ କରି ମୋର ବେଲିକେ, ଆର୍ ମୁଇଁ କାହେଲେ ଇହାଦେ ସପୋର୍ଟ କରମି ବୋଲିକି ନାଇଁ ଭାବି ପାରିଥିତେ। କିନ୍ତୁ ତାକୁ ଧନ୍ୟବାଦ ଦେମା, ତାଙ୍କର ଇଗୋ କେ, ତାଙ୍କର ଫିଲିଙ୍ଗସ୍ କେ ସେ ନାଇଁ ଅଟକେଇ ପାରିଲେ ଆର୍ ସେ ସପୋର୍ଟ କରିଛନ୍। ପପୁ ପମପମ, ତୁମେ ଯଦି ପଶ୍ଚିମ ଓଡ଼ିଶାର ହେଇଥିଲେ ତୁମେ ବି କେସ୍ ଖାଇଥିତ ବୋଲିକିରି, ତୁମର ଭାଗ୍ୟ ଭଲ, ତୁମେ ପୂର୍ବ ଓଡ଼ିଶାର ବୋଲିକିରି କମେଣ୍ଟ କରିଛନ୍। ହେତ୍କିରି ହ କଳାକାର ମାନେ, ଯେତେବେଲେ ମା ମ୍ୟାଟ୍ ସାଙ୍ଗେ ଦରକାର ପଡୁଛି ଠିଆ ହେବାର ଲାଗି, କଳାକାର ମାନଙ୍କର ସାଙ୍ଗେ ଭାଇଚାରା ରଖ, ବଣ୍ଡିଙ୍ଗ ରଖ। ଖାଲି ପଇସା କମାବାଟା, ଗୀତ ଗାଇ ନେବାଟା, ମୁଇଁ ତ ଇହାଦେ କାବା ହେଇଯାଉଛେ, କାହାରି ମୁହଁନୁ ପଦେ ନେ ଯେନ୍ତା ସାପ ଶୁଙ୍ଘି ନେଇଛେ ବଲବ, ସମକର ମୁହଁ ପୁରା ସିଲେଇ ହେଇଯାଇଛେ ବଲବ, କିଛି ନାଇଁ, ଚୁପ୍। ବହୁତ ବାଧୁଛେ, ବହୁତ ବହୁତ ବାଧୁଛେ, ଯେତେ ନାଇଁ କହିଲେ ଭଲେ। ଆର୍ ମୁଇଁ କହେମି ଲାଷ୍ଟ କେ, ଆମର ଇ ଚ୍ୟାନେଲ ରୁ କଟକିଆ ମାନେ ଦୂରେ ରହ। ଏଇଟା ଗୋଟେ ୱାର୍ଣ୍ଣିଂ ହେ ବା ଜାଣା ବି ଭାବି ପାର, ମତେ କଟକିଆ ଅଡିଏନ୍ସ ଦରକାର ନାଇଁନ। ମୁଇଁ ତ କଟକିଆ ମାନଙ୍କର ଭିଡିଓ ନାଇଁ ଦେଖେ, ସଫା କଥା କହି ନଉଛେ। କଟକିଆ ମାନଙ୍କର ଭିଡିଓ ଯଦି ଜଗନ୍ନାଥ ଭଜନ ହେଇଥିବା ମୁଇଁ ଦେଖସି। ଅନ୍ୟ କିଛି ଇ ଯେନ୍ ବୋତଲ ଭାଙ୍ଗିବି ଗୁରି ତୋ ଦ୍ୱାରେ, ପ୍ୟାର ତତେ କର୍ମି ଘାଇଁ ଘାଇଁ, ଛି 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 ଛି, କାଣା ମେସେଜ ଦଉଛ ତୁମେ କଟକିଆ ମାନେ? ଇଟା ତୁମର ପାରିବା ପଣିଆ, ଇଟା ତୁମର ଶିକ୍ଷା, ଇଟା ଜଗନ୍ନାଥଙ୍କର ସଂସ୍କୃତି ଆଜ୍ଞା। ମା ସମଲେଇ ଆମକୁ ହେନ୍ତା ଶିକ୍ଷା ନାଇଁ ଦେଇ। ଆମର ପଶ୍ଚିମ ଓଡ଼ିଶାରେ ହଉଥିଲା, ଡବଲ ମିନିଂ ଗୀତ ହଉଥିଲା, କିନ୍ତୁ ମୁଇଁ ଧନ୍ୟବାଦ ଦେମି ମା ସମଲେଇକେ। ମା ସମଲେଇର ଆଶୀର୍ବାଦ ଅଛେ, ସମସ୍ତେ ବୁଝି ପାରିଛନ୍, ଡବଲ ମିନିଂ ଗୀତ ଆର୍ ନାଇଁ ହେବାର। ଗୁଟେ ଭଲ ଟ୍ରାକ୍ କେ ଆଇଲାନ, ସୁନ୍ଦର ସୁନ୍ଦର ଗୀତ ମାନେ ଆଉଛେ, ଲଭ ପ୍ୟାଟର୍ନ ହଉଛେ, ଆମର ଗୀତ ମାନେ ସବୁ ଜାଗାରେ ବାଜୁଛେ। କଟକିଆ ମାନେ ଆମର ଗୀତ ନାଇଁ ହେଲେ ତୁମେ ପରେ ବରାତ ତୁମେ ନାଇଁ ବାହାର ଘରୁ। ତ ମୁଇଁ କହୁଛେଁ କଟକିଆ ଅଡିଏନ୍ସ ମାନଙ୍କୁ, ଯେ ମୋର କଥାକେ ବୁଝି ପାରୁଛ, ମୁଇଁ ଠିକ କହୁଛେଁ ବୋଲି ସେମାନେ ରହ। ବାକି ଇଟା କାହାକେ ହେଟ୍ କି ଅଲଗା କିଛି ନୁହେଁ, ସେ ମୋର ଗୋଟେ ନିଜସ୍ୱ ମତ ଏ, କାହାକେ ଭଲ ଲାଗବା ଖରାପ ଲାଗବା। ଆର୍ ମୁଇଁ ପଶ୍ଚିମ ଓଡ଼ିଶାର ସବୁ ପ୍ରଡ୍ୟୁସର ମାନଙ୍କୁ ବି କହି ନଉଛେଁ, ଯେତେବେଲେ ନୂଆ ଗୀତଟେ ଆସି ପହଲା ମୋର୍ ନିକେ ଆସି, କାଁ କରି ମୁଇଁ ଯେହେତୁ ସମକର ଦେଖସି, ସେ ଗୀତ ଭଲ ଲାଗୁ ଖରାପ ଲାଗୁ, ସେହି ପରିଶ୍ରମ ଅଛି। ପଶ୍ଚିମ ଓଡ଼ିଶାର ସବୁ ପ୍ରଡ୍ୟୁସର ମାନେ ଖୁସ ହ ଯେ ସିଦ୍ଧାନ୍ତ ପୁରୋହିତ ଗୋଟେ ଲାଖେ ସବସ୍କ୍ରାଇବର ଚ୍ୟାନେଲ ରୁ ତୁମକୁ ଗୋଟେ ଗୋଟେ ଲାଇକ୍ ଯାଉଛେ, ଆର୍ ସେଟା ମୋର ଦର୍ଶକ ମାନଙ୍କର ବଡ଼ପଣ ଏ, ସେଟା ଲାଖେ ଲୋକର ଲାଇକ୍ ଯାଉଛେ ବୋଲି ଭାବି ନିଅ। ଆର୍ ସବୁ ପ୍ରଡ୍ୟୁସର ମାନେ ଔଷଧ, ମୁଇଁ ସମକର ଲାଇକ୍ କରସି, ଖରାପ ଲାଗୁ କି ଭଲ ଲାଗୁ, ସେହି ପରିଶ୍ରମ ଅଛେ। ମୁଇଁ ପରିଶ୍ରମ କେ ବୁଝସି, କାଁ କରି ମୁଇଁ ବି ଗୀତ ବନାସି ନିଜର ଖର୍ଚ୍ଚାରେ। ଆମର ଉପରେ କେହି ଗଡଫାଦର ନାଇଁ ନ ସପୋର୍ଟ କରବାର ଲାଗି କି ଆମେ ସେ ମ୍ୟୁଜିକ ଲାଇନ ର ନୁହେଁ। ସେ କଳାକାର ମାନେ ପରିଶ୍ରମ କରବେ, ସମସ୍ତେ ସପୋର୍ଟ କରବେ। ଭଗବାନ ଯାର ମୁଡ଼େ ଆଶୀର୍ବାଦ ରଖିଲେ, ହାତ ଥୁଇଲେ ସେ ଉପରକେ ଯିବା। ଆମର ପରିଶ୍ରମ ଜାରି ଅଛି। ବେଇମାନ ଲଭ ଯେନ୍ଟା ଗୋଟେ ବନେଇଛୁ, ବେୱଫା କୋଶଲ ଗୀତ, ଯୁଡ଼େ ଯୁଡ଼େ କୋଶଲ ଗୀତ, ନୀଲାଞ୍ଚଲ ପଟେଲ, ମୋର ହେନ୍ତା ମୋର ମାଇଣ୍ଡ ସବୁ ହେନ୍ତା, ଶହୀଦ ଯବାନ କେ ଡେଡିକେଟ, କୋଶଲ ଲାଗି, ବେୱଫା, ବେଇମାନ ଲଭ, ଖରାପ ଜିନିଷ କିଛି ନାହିଁ, ଡବଲ ମିନିଂ କିଛି ନାହିଁ। ଆର୍ ସବୁ କଳାକାର ମାନଙ୍କୁ ଇଟା ମେସେଜ କରମି, ତୁମେ ଗୋଟେ ଗୋଟେ କୋଶଲ ଗୀତ ବନ, ତାପରେ ଲୋକ ଜାନବେ ଏଇ କୋଶଲବାଦୀ ହେ, କୋଶଲ କେ ସପୋର୍ଟ କରସି ବୋଲି ଭଲ ପାଇବାର ତୁମର ଉପରେ ଆର୍ ବଢିଯିବା। ଆମର କୋଶଲର ଯାହା ପିଲାମାନେ ଅଛନ୍, କୋଶଲ ସଂଗ୍ରାମୀ ଯାହା ଅଛନ୍, କୋଶଲ ସେନାର, କୋଶଲ ମୁକ୍ତି ମୋର୍ଚ୍ଚା, କୋଶଲ କ୍ରାନ୍ତି ସେନା, ଯେତେ ବି ଆମର ସଂଗଠନ ଅଛନ୍, ସମସ୍ତଙ୍କର ଭଲ ପାଇବାର ତୁମର ଉପରେ ଆର୍ ବଢିଯିବା, ଆର୍ ସପୋର୍ଟ ମିଲବା। ଦରକାର ପଡିଲେ ତୁମର ସାଙ୍ଗେ ଠିଆ ବି ହେବେ ଫିଜିକାଲି, କିନ୍ତୁ ତୁମେ କୋଶଲ ଗୀତ ଟିକେ ଟିକେ ବନ। ଆର୍ ସବୁ ପ୍ରଡ୍ୟୁସର ମାନଙ୍କୁ ବି ଅନୁରୋଧ କରୁଛେଁ, ସମସ୍ତେ କୋଶଲ ଗୀତ ବନ। ଦେଖବ ଆମର ପଶ୍ଚିମ ଓଡ଼ିଶାର ଲୋକ ଇହାଦେ କୋଶଲ ବେଲେ ବହୁତ ଭାବାବେଗ ତାଙ୍କର ଅଛେ କୋଶଲ ରାଜ୍ୟ ଲାଗି। କୋଶଲ ରାଜ୍ୟ ଦିନେ ନା ଦିନେ ସିଓର ହେବା। ଆର୍ କଳାକାର ମାନଙ୍କର ବି ସପୋର୍ଟ ଆମକୁ ନିଶ୍ଚୟ ଦରକାରୀ କୋଶଲ ରାଜ୍ୟରେ। କାଁକରି ବୋଲେ ସେ କଳାକାର ମାନଙ୍କର ବି ଫ୍ୟାନ ବେସ୍ ଅଛନ୍, ସେ କଳାକାର ମାନଙ୍କର ବି ଚାହନେ ବାଲା ଅଛନ୍, ଆର୍ ସେ ତାଙ୍କର ମାଧ୍ୟମରେ ଆମେ କୋଶଲର ବାର୍ତ୍ତା ପହଞ୍ଚାବାର ଲାଗି ଚାହୁଁଛୁ। ସେହି ପ୍ରଡ୍ୟୁସର ମାନଙ୍କୁ ମୁଁ ଅନୁରୋଧ କରୁଛେଁ, କିଏ ସପୋର୍ଟ କରୁ ନା କରୁ, ମୁଇଁ ଆମର ଚ୍ୟାନେଲରେ କମ୍ୟୁନିଟି ଦେମି। ମୋର ଯାହା କଣ୍ଟାକ୍ଟରେ ଅଛନ୍ ବଡ଼ ବଡ଼ ଚ୍ୟାନେଲ ମାନେ, ସମସ୍ତଙ୍କୁ ମୁଇଁ କହେମି ସପୋର୍ଟ କରିବେ ବୋଲମି, କମ୍ୟୁନିଟି ଦେବେ ବୋଲମି। ତୁମେ ଅଚିନ୍ତା କୋଶଲ ଗୀତ ବନ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକ ମାନଙ୍କୁ ହାତ ଯୋଡ଼ିକରି ମୁଇଁ ଜୁହାର କରୁଛେ। ମୋର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲର ମୋର ଫ୍ୟାମିଲି ମେମ୍ବର ମାନେ ମତେ ସବୁବେଳେ ସପୋର୍ଟ କରିଦାଉନ୍।
କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ। କେନ ମୋର ଭୁଲ ରହିଲା କି ଠିକ କଥା କହିଲି, କମେଣ୍ଟ ଆଧାରରେ ବତାବେ। ଯଦି ଦରକାର ପଡ଼ବା ଫେର ଇ ବାବଦରେ ଭିଡ଼ିଓ ବନାମା। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ଫେର ଥରେ ସମସ୍ତଙ୍କୁ ଜୁହାର।